ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଗାମୀ ତ ଆସୁଛି ନୂତନ ବର୍ଷ, ତ ସେଥିଲାଗି ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଟା ହେଉଛି ଆମର ସୁଜି କାକରା, କିନ୍ତୁ ଏଥିରେ ଯେଉଁ ପୁର ଦିଆହେଇଛି ସେଇଟା କିଛି ନିଆରା ଏବଂ ଡିଫରେଣ୍ଟ ଅଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇ ପିଠାଟି ବହୁତ ନରମ ଆଉ ବହୁତ ଉପରେ କ୍ରିସ୍ପି, ଆଉ ଭିତରେ ଯେଉଁ ପୁରଟା ଦିଆହେଇଛି ସେଇଟା ବହୁତ ଭଲ। ତ ଆପଣ ନିଶ୍ଚୟ ଏହାକୁ ଯେକୌଣସି ସସ୍ କିମ୍ବା ଆପଣ ଚଟଣି ସହିତ ଶୀତଦିନେ ଖାଆନ୍ତୁ ଆଉ ଶୀତ ଦିନର ମଜା ଉଠାନ୍ତୁ। ଏଇଟା ସ୍ପେଶାଲ୍ ଆମର ଶୀତ ଦିନ ପାଇଁ ଭେଜିଟେବୁଲ୍ କାକରା। ତ ଆପଣ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ଫ୍ରେଣ୍ଡ ମୋର ନ୍ୟୁ ଚ୍ୟାନେଲ୍, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆପଣଙ୍କର ଆଶୀର୍ବାଦ ବହୁତ ଦରକାର। ତ ଯଦି କିଛି ବି ମୋର ଭିଡ଼ିଓରେ କିଛି ତ୍ରୁଟି ଥାଏ, ଭୁଲ ଥାଏ, ମୋତେ କ୍ଷମା ନିଶ୍ଚୟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ଖାସ୍ ଶୀତ ଦିନ ପାଇଁ କରିଛି, କାରଣ ଶୀତ ଦିନ ବହୁତ ଗରମା ଗରମ ଖାଇବାକୁ ହେଇଥାଏ, ଇଚ୍ଛା ହୁଏ। ତ ଗରମା ଗରମ ପାଇଁ ମୁଁ ଏମିତି କିଛି ନିଆରା କରିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି ଫ୍ରେଣ୍ଡ, ଆଉ ଏଇଟା ମୋତେ ଭଲ ଲାଗିଲା, ତ ସେଇ ରେସିପିଟା ଆପଣଙ୍କୁ ମୁଁ ସେୟାର କରିବାକୁ ଯାଉଛି। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୋର ଦେଖନ୍ତୁ, ତ ତେବେ ଜାଣିବ ମୁଁ ଭିଡ଼ିଓଟି କେମିତି କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଏଥିରେ। ତ ଦେଖନ୍ତୁ, ଏଥିପାଇଁ ମୋତେ କ୍ୟାବେଜ୍ ଆଉ କ୍ୟାପ୍ସିକମ୍, କ୍ୟାରଟ୍ ଆଉ କିଛି ଗ୍ରୀନ୍ ମଟର ଆଉ ଆମର ଅନିଅନ୍, ଗ୍ରୀନ୍ ଚିଲି ଆଉ କୋରିଆଣ୍ଡର ଲିଭ୍ସ ଦରକାର। ଆପଣ ଚାହିଁଲେ ଏଇ ଜାଗାରେ ଯେକୌଣସି ବି ଭେଜିଟେବଲ୍ ନେଇପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ତ ଏସବୁ ମୁଁ ମୋର ପସନ୍ଦ ଅନୁଯାୟୀ ନେଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇ ଅନୁସାରେ ନିଅନ୍ତୁ। ସବୁ କିଛିରେ ବହୁତ ଭଲ ଲାଗିଥାଏ ଏଇଟା, ଏଇ ଯେଉଁ କାକରାଟି ହେଇଛି। ଏଇଟା କିଛି ନୂଆ କରିବାର ବହୁତ ଇଚ୍ଛା ଥିଲା, ତ ନୂଆ କରିବା ପାଇଁ ମୁଁ ଏମିତି ଟ୍ରାଏ କରିଛି। ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟା ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତ ଦେଖିବା କ'ଣ ନେଇଛି ମୁଁ ଏଥିରେ ସାମଗ୍ରୀ। ତ ଏଠି ସାମଗ୍ରୀରେ ମୋର ଖାସ୍ କରି ଆମେ ଏଥିରେ ସୁଜି ୟୁଜ୍ କରୁଛେ। ସୁଜି ଆମେ ଏଠି ନେବା ଗୋଟେ ବାଉଲ୍। ତ ଯେମିତି ଆମେ ଜନ୍ତୁଳି ମାନେ ସୁଜିର ପିଠା କରିବା ପାଇଁ କାକରା ଯେମିତି ଜନ୍ତୁଳି କରୁ ସେମିତି କରିବା। ଦେଖନ୍ତୁ, ଏଠି ମୋର ପାଣି ଫୁଟି ଆସିଥିଲା, ତ ମୁଁ ଏଠି ଲୁଣ ଏବଂ ତେଲ ଆଡ଼୍ କରିନେଇଛି। ଇଏ ଟିକେ ଆଉ ଫୁଟି ଆସିଲେ ଆମେ ଏଠି ସୁଜିଟା ଆଡ଼୍ କରିନେବା। ଆପଣ ଯେତିକି ସୁଜି ନେଉଛନ୍ତି ତା'ର 2 ଗୁଣ ପାଣି ଆଡ଼୍ କରନ୍ତୁ, ତେବେ ଯାଇକି ସୁଜି ଭଲସେ ଫୁଲିବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମିକ୍ସ କରିନିଅନ୍ତୁ, ନହେଲେ ଲମ୍ସ ରହିଯିବ ସୁଜିରେ। ଯେମିତି ଲମ୍ସ ନ ରହିବ ସେମିତି ହିଁ ମିକ୍ସ କରନ୍ତୁ, ଭଲ ଭାବରେ ମିକ୍ସ କରିନିଅନ୍ତୁ ସୁଜିଟିକୁ। ତ ଦେଖନ୍ତୁ, ସୁଜି ଯେତେବେଳେ ଅଧା ସିଝି ଆସିଛି, ତ ମୁଁ ସେତେବେଳେ ହିଁ ଗୋଲମରିଚ ଆଡ଼୍ କରିଛି। ଆପଣ ନିଶ୍ଚୟ ଗୋଲମରିଚ ଆଡ଼୍ କରନ୍ତୁ, ନହେଲେ ଆପଣଙ୍କୁ ଯଦି ପସନ୍ଦ ଆସିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଆମେ ଏଇଟା ମିଠାରେ ତିଆରି କରୁନୁ, କେବଳ ଟିକେ ଭେଜିଟେବଲ୍ ପୁର ଏଥିରେ ଦେଉଛୁ, ତ ସେଥିଲାଗି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ନେଇଛି। ମିଠା ଆପଣ ଚାହିଁଲେ ବି ନେଇପାରିବେ, କିନ୍ତୁ ମୁଁ କହିବି ଯେ ଆପଣ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରନ୍ତୁ, ବହୁତ ଭଲ ଲାଗିବ ପିଠାଟି। ଦେଖନ୍ତୁ, ମୋ ଜନ୍ତୁଳିଟି ବହୁତ ପରଫେକ୍ଟ ହେଇଯାଇଛି। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଯେତେବେଳେ ବି ଆପଣ ଜନ୍ତୁଳି ପ୍ରସ୍ତୁତ କରୁଛନ୍ତି, ବେଶୀ ହାର୍ଡ଼ କରନ୍ତୁନି କି ବେଶୀ ନରମ କରନ୍ତୁନି, ମିଡ଼ିୟମ୍ ରଖନ୍ତୁ। ଚାଲନ୍ତୁ ଏହାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ସେଇ ଭିତରେ ଆମେ ଚାଲନ୍ତୁ ଏହାର ପୁର ତିଆରି କରିନେବା। ତ ପୁର ପାଇଁ ମୁଁ ଏଠି ଦେଖନ୍ତୁ ଗ୍ରୀନ୍ ଚିଲି ନେଇଛି ଆଉ ଅନିଅନ୍ ଆମର ଯେଉଁ କାଟିକି ରଖିଥିଲେ ନେଇଛି। ତାକୁ ମୁଁ କିଛି ହଳଦୀ ଲୁଣ ଦେଇକି ଭଲସେ ଫ୍ରାଏ କରିନେବି। ଏଠି ମୁଁ ଦେଇ ଦେଖନ୍ତୁ ହଳଦୀ ଗୁଣ୍ଡ ନେଲି, ସରି ହଳଦୀ ଗୁଣ୍ଡ ଏବଂ ଟିକେ ଧନିଆ ପାଉଡ଼ର, ଟିକେ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ଯେଉଁ ମସଲା ମୁଁ ଆଡ଼୍ କରିଛି ଫ୍ରେଣ୍ଡ, ଏଇଟା ହେଉଛି ଇପି ମସଲା। ଆପଣ ଚାହିଁଲେ ବି ଆଉ ଏଠି ମ୍ୟାଗି ମସଲା ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଆସିଥାଏ। ତ ମୁଁ ଆଉ କୌଣସି ଅଲଗା ମସଲା କିଛି ନେଇନି, ମୁଁ ଏଠି ଇପି ମସଲା ନେଇଛି।
ଆମର ନୁଡ଼ଲ୍ସ ମସଲା, ସେଇଟା ବହୁତ ଭଲ ଲାଗିଥାଏ ଏଥିରେ। ତ ସବୁ ଏଠି ଚାଲନ୍ତୁ, ଯେତିକି ଆମର ଭେଜିଟେବଲ୍ କାଟିକି ରଖିଥିଲେ ସେସବୁ ଏଠି ଆଡ଼୍ କରିନେବା। ଆଡ଼୍ କରିବାକୁ ବହୁତ ଭଲସେ ମିକ୍ସ କରିନେବା। ମିକ୍ସ କରି ଟିକେ ଫ୍ରାଏ କରିନେବା ଭଲସେ। ଏଠି ଆମେ କୌଣସି ବି ପାଣି ୟୁଜ୍ କରିବାନି, କାରଣ ଆମର ଭେଜିଟେବଲ୍ରେ ଅଲରେଡ଼ି ପାଣି ଅଛି। ସେ ପାଣି ସବୁ ରିଲିଜ୍ ହେଇଗଲା ପରେ ସେ ଅଟୋମେଟିକ୍ ଯେକୌଣସି କଞ୍ଚା ଥିବ ଭେଜିଟେବଲ୍ ସେସବୁ ସିଝିଯିବ। ତ ଏଠି ମୁଁ ଶେଷରେ ଟିକେ ଗରମ ମସଲା ଆଡ଼୍ କରିଛି। ତ ଚାଲନ୍ତୁ ଆକୁ ଭଲସେ ଫ୍ରାଏ କରିନେବା। ଆଉ ଟିକେ ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେବି, ଟିକେ ଭଲସେ ଯେମିତି ପାଣିଟା ମାନେ ଆମର ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଏହାକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୋ ପୁରଟି ପୁରା ଭଲସେ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଆଉ ହେଲ୍ଦି ମଧ୍ୟ ହେଇଥାଏ। ପିଲାମାନଙ୍କର ବ୍ରେକଫାଷ୍ଟରେ ଆପଣ ବହୁତ ଇଜିରେ ଆକୁ ଦେଇପାରିବେ। ପିଲାମାନେ ବହୁତ ଭଲସେ ଖାଇନେବେ ଆକୁ ଖୁସିରେ। ତ ନିଶ୍ଚୟ ଘରେ କରନ୍ତୁ, ବହୁତ ହେଲ୍ଦି ଫୁଡ଼୍ ଇଏ। ତ ଯେମିତି ଆପଣ କାକରା ତିଆରି କରନ୍ତି ସେଇଭଳି ଭାବରେ କରନ୍ତୁ, କୌଣସି ଏମିତି କ୍ରାକ୍ ନ ରହିବ କଡ଼ ସାଇଡ଼୍ରେ। ଆଉ ଆପଣଙ୍କୁ ଯେକୌଣସି ସେପ୍ ଭଲ ଲାଗେ ସେଇ ସେପ୍ ଅନୁସାରେ ଆପଣ ତିଆରି କରିପାରିବେ, କୌଣସି ଅସୁବିଧା ନାହିଁ। ବହୁତ ଭଲ ଲାଗେ ଏଇଟା, ଆପଣ ଯେକୌଣସି ସେପ୍ ବି ଦିଅନ୍ତୁ। ଆମର ସୁଜିର ଏଇ ଯେଉଁ ଭେଜିଟେବଲ୍ କାକରା ବହୁତ ବଢ଼ିଆ ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ପିଲାମାନଙ୍କୁ ବହୁତ ସହଜରେ ଟିଫିନରେ ବି ଆପଣ ଦେଇପାରିବେ ଖାଇବା ଲାଗି। ତ ଚାଲନ୍ତୁ ଆମେ ଏଇଭଳି ଭାବରେ ଆମର ସବୁତିକ ପିଠା ଗଢ଼ି ନେବା। ତ ଦେଖନ୍ତୁ, ମୋର ଏଠି ସବୁ ପିଠା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ଯଦି ଆପଣ ମୋ ପସନ୍ଦ ଆସିଛି, please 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 friend, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା। ମୋତେ ବହୁତ ଭଲ ଲାଗିବ, ମୋତେ ବହୁତ ଉତ୍ସାହିତ ବି ଲାଗିବ। ତ ଚାଲନ୍ତୁ ଆମେ ଫ୍ରାଏ କରିନେବା। ଆମେ ୟାକୁ ବହୁତ ତେଲରେ ଫ୍ରାଏ କରିବାନି, ବହୁତ କମ୍ ମାତ୍ରାରେ ତେଲରେ ହିଁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କେତିକି ତେଲ ନେଇଛି, ସେହି ପରିମାଣରେ ଆପଣ ତେଲ ନିଅନ୍ତୁ, କୌଣସି ଅସୁବିଧା ନାହିଁ। ୟାକୁ ଫ୍ରାଏ କରିନେବା ଆମେ। ନିଶ୍ଚୟ ଏକେ ଘରେ ଟ୍ରାଏ କରନ୍ତୁ ଶୀତ ଦିନେ, ଆଉ ଶୀତ ଦିନର ମଜା ନିଅନ୍ତୁ ଆଉ ନ୍ୟୁ ଇୟର୍ର ବି ମଜା ନିଅନ୍ତୁ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ happy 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 new year friends. ଦେଖନ୍ତୁ, ମୋ ପିଠାଟି ବହୁତ ଭଲ ଭାବରେ ରେଡ଼ି ହେଇଗଲା ଏବଂ ବହୁତ ବଢ଼ିଆ ଫୁଲିଛି ମଧ୍ୟ, ଆଉ ତା କଲର୍ ଦେଖନ୍ତୁ ବହୁତ ଭଲ ଆସିଛି ଫ୍ରେଣ୍ଡସ୍। ଏମିତି କରି ଖାଆନ୍ତୁ ଆଉ ମଜା ନିଅନ୍ତୁ ଶୀତ ଦିନର। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you friends.